ରାସ୍ତାଘାଟରେ ବୁଲନ୍ତି ଅନେକ ଅସହାୟ। ସେମାନଙ୍କ ଭିତରେ ଅନେକ ମାନସିକ ବିକୃତ, ଅନେକ ବି ଦାରିଦ୍ର୍ୟର କଷାଘାତରେ ଅନେକ ରାସ୍ତାକଡ଼ରେ ପଡ଼ି ପଡ଼ି ମରନ୍ତି। କେବେ କେମିତି ଦୁର୍ଘଟଣାଗ୍ରସ୍ତ ହୋଇ ସେବା ଶୁଶ୍ରୂଷାର ଅଭାବରେ କିଛି ଲୋକ ପୋକମାଛି ପରି ମଧ୍ୟ ମୃତ୍ୟୁମୁଖରେ ପଡ଼ିଥାନ୍ତି। ବାଲେଶ୍ୱର ସହର ଆଜିମାବାଦ ଓଡ଼ିଶା ହ୍ୟାଣ୍ଡଲୁମ୍ ସାମ୍ନାରେ ଜଣେ ଲୋକଙ୍କୁ ଠାବ କରିଥିଲେ ସମାଜସେବୀ ଅଭୟ ଦାସ ଏବଂ ତାଙ୍କର ବନ୍ଧୁ ନିକୁଞ୍ଜ ମହାନ୍ତି, ମାଧବ ପରିଡ଼ା, ମନୋରଞ୍ଜନ ଦାସ, ବିଶ୍ୱନାଥ ପରିଡ଼ା ପ୍ରମୁଖ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ଖବର ଦେଇ 108 ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଏବେ ତାର ଚିକିତ୍ସା ଚାଲିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଲୋକଟିର ସମସ୍ତ ମାଗଣା ଚିକିତ୍ସା ଦାୟିତ୍ୱ ଜିଲ୍ଲା ପ୍ରଶାସନ ଗ୍ରହଣ କରିବା ପାଇଁ ଶ୍ରୀ ଦାସ ଦାବି କରିଛନ୍ତି। ଲୋକଟି ଘରଦ୍ୱାର ନାହିଁ, ପରିବାର ଶୂନ୍ୟ, ସମ୍ପୂର୍ଣ୍ଣ ଅସହାୟ ଏବଂ ନିଃସ୍ୱ ପୀଡ଼ିତକୁ ତାର ଖାଦ୍ୟପେୟ ଏବଂ ବାସସ୍ଥାନର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରିବାକୁ ସେ ନିବେଦନ କରିଛନ୍ତି। ସହର ଭିତରେ ଏ ଧରଣର ଅନେକ ଅସହାୟ ଏବଂ ମାନସିକ ବିକୃତ ବିକାରଗ୍ରସ୍ତ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କୁ ଉଦ୍ଧାର କରି ସଠିକ୍ ସମୟରେ ସେମାନଙ୍କୁ ଚିକିତ୍ସା କରି ସୁସ୍ଥ କରିବା ଲାଗି ସରକାର ସ୍ୱତନ୍ତ୍ର ଯୋଜନା କରିବା ଦରକାର। ଶୀତ, କାକର, ବର୍ଷା, ଝଡ଼ ସମୟରେ ଏହି ଲୋକମାନେ ରାସ୍ତାଘାଟ, ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଓଭରବ୍ରିଜ୍ ଉପରେ ରହୁଥିବାର, ଶୋଇଥିବା ଦେଖିବାକୁ ମିଳିଥାଏ। ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଆବଶ୍ୟକ ବୋଲି କହିଛନ୍ତି ଅଭୟ। ପାଗଳମାନେ ଭୋଟ ଦେବା କାମରେ ଲାଗୁନଥିବାରୁ ସରକାର ବୋଧହୁଏ ସେମାନଙ୍କ ପାଇଁ ବିଶେଷ ଭାବରେ ଉଦାସୀନ। ପାଗଳମାନଙ୍କୁ ପ୍ରାଥମିକ ଅବସ୍ଥାରେ ଉଚିତ ଚିକିତ୍ସା କରାଗଲେ ସେମାନେ ପୁଣି ଥରେ ସୁସ୍ଥ ହୋଇ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏକଥା ବୁଝିବା ପାଇଁ ସମସ୍ତେ ନାରାଜ। ତେଣୁ ପାଗଳମାନଙ୍କ ଚିକିତ୍ସା ନିମନ୍ତେ ପ୍ରତି ଜିଲ୍ଲା ସଦର ମହକୁମାରେ ସ୍ୱତନ୍ତ୍ର ଚିକିତ୍ସାଳୟ ପ୍ରତିଷ୍ଠା କରାଯିବା ଆବଶ୍ୟକ ଆମେ ମନେ କରୁ। Bureau report, News 13 Odisha.